ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଷ୍ଟାର ଭାରୋତ୍ତୋଳକ ମୀରାବାଇ ଚାନୁଙ୍କ ସଫଳତା। ମହିଳା 48 କିଲୋଗ୍ରାମ ବର୍ଗରେ ଚାମ୍ପିୟନ ହୋଇ ଭାରତ ପାଇଁ ଖୋଲିଲେ ସ୍ୱର୍ଣ୍ଣ ପଦକ ଖାତା। 31 ବର୍ଷୀୟା ମୀରାବାଇ ଚାନୁ ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରେକର୍ଡ ସ୍ତରୀୟ ଓଜନ ଉଠାଇ ମହିଳା 48 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ ଭାରତ ଗୋଟିଏ ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ନିଜ ନାଁରେ କରିସାରିଛି। ଚାନୁ ଲଗାତାର ତିନୋଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଭାରୋତ୍ତୋଳକ ହୋଇଛନ୍ତି। ସେ ଇତିହାସ ରଚିଛନ୍ତି। 2018, 2022 ଓ 2026ରେ ଚାନୁ ପୁରା ବିଶ୍ୱରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ମୀରାବାଇ ଚାନୁ ସ୍ନାଚ୍ରେ 85 କିଲୋଗ୍ରାମ ଓଜନ ଉଠାଇ ରାଜ୍ୟଗୋଷ୍ଠୀ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଭୟ କ୍ଷେତ୍ରରେ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ଏହାପରେ କ୍ଲିନ୍ ଆଣ୍ଡ ଜର୍କରେ 105 କିଲୋଗ୍ରାମ ଓଜନ ଉଠାଇ ଆଉ ଏକ ନୂଆ ରେକର୍ଡ ସହ ମୋଟ 190 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ମୀରାବାଇ 2014 ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ରୌପ୍ୟ ପଦକ ପାଇଥିଲେ। 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଏପର୍ଯ୍ୟନ୍ତ ତିନୋଟି ପଦକ ନିଜ ନାମରେ କରିସାରିଛି। Bureau report, Reporters Today.